ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳ, ଆଜି ହେଉଛି ଗୁରୁବାର। ତ କାଲି ମୁଁ ଝୁଣ୍ଟି ପକାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ମାଆଙ୍କ ଘରେ ଆଜି ପୁରା ପକାଇ ଦେଇଛି। ତ ପୁରା ଠାକୁର ଘରଙ୍କ ଦ୍ୱାର ପର୍ଯ୍ୟନ୍ତ ମୁଁ ଦେଖେଇ ଦେଉଛି। ପୁରା ବାହାରେ ବି ଅନ୍ଧାର ଅଛି, ଏପର୍ଯ୍ୟନ୍ତ ସକାଳ ହେଇନି। ମା ସକାଳ 4ଟାରୁ ପୂଜା କରି ସାରିଲେଣି। ମୁଁ ବି ଉଠିକି ଗାଧୁଆ ସରିଲାଣି ମୋର ସବୁ। ଅନ୍ଧାର ଅଛି ଦେଖନ୍ତୁ। ଏବେ 5ଟା, ଏଇ 5:30 ହେଲାଣି। ତ ଅନ୍ଧାର ଥିଲା କହିକି ମୁଁ ସେତେବେଳେ ଆସିପାରିନଥିଲି, ନହେଲେ ଦେଖେଇ ଦେଇଥାନ୍ତି। ଫିର୍ ବି ଆଲୁଅ ପାଖକୁ ପଳେଇ ଆସେ। ବି ହାଲକା ହାଲକା ଅଛି ଏବେ। ହାଲକା କ'ଣ, ପୁରା ହିଁ ଅନ୍ଧାର ଅଛି, ବିଲକୁଲ ଛାଡ଼ିନି। ଅନ୍ଧାର ବି, ଶିଶିର ବି ପଡ଼ୁଛି। ମା ଦାଣ୍ଡ ଦ୍ୱାରରୁ ପୂଜା କରିକି ଆସିଛନ୍ତି। ମୁଁ ତିନି ପାଳି ଯାକ ସେ ପୂଜା କରିପାରିନଥିଲି, ଏଇଠି ଥିଲି। ଆଉ ବାପାଙ୍କର ମାଆଙ୍କର ଦେହ ଖରାପ କହିକି ଏଇଠି ରହିଛି। ତ ନେକ୍ସଟ ଗୁରୁବାର ଆମର ମାଣବସା ହେବ, ଠାକୁରାଣୀ ଓହ୍ଲା ହେବ। ତ ମୁଁ ସେଇଠି ଯିବି, ପୂଜା ପାଠ କରିବି। କେମିତିଆ ମୋ ଘରେ ମୁଁ କେମିତିଆ କରୁଛି, ଆପଣମାନଙ୍କ ସହିତ ସେଇ ଭିଡ଼ିଓରେ ସେୟାର କରିଦେବି। ତ ଏଇଠି ମୋ ମାଆ କେମିତିଆ କରୁଛନ୍ତି, ତା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦାଣ୍ଡ ଦ୍ୱାରରେ ଦୀପ ଲଗେଇ ଦେଇଛନ୍ତି, ଝୁଣ୍ଟି ପଡ଼ିଛି। କାଲି ରାତିରେ ଯେଉଁଟା ପକେଇଥିଲି ମୁଁ। ଏଠି ଅନ୍ଧାର ଦେଖାଯାଉଛି, ରୁହନ୍ତୁ ଟିକେ ଲାଇଟ୍ ଜଳେଇକି ଆସେ। ଲାଇଟ୍ ଜଳେଇକି ଆସିଲି, ଟିକେ ଆଲୋ ହେଲା। ଦାଣ୍ଡ ଦ୍ୱାରଟା ମୁଁ ଦେଖେଇ ଦେଉଛି। ମା ଏଠି ପୂଜା କରିକି ଗଲେଣି, 4ଟା ରାତିରେ ପୂଜା କରିଦେଲେଣି। ସବୁ କରି କୁରା ଦେଉଛି, ଖାଲି ଠାକୁର ଘରର କାମ ଯାହା ମୁଁ କରୁନି। ଏଇଟା ପୁରା ଦାଣ୍ଡ ଦ୍ୱାରରୁ ପୁରା ଭିତରକୁ ବି ଦେଖେଇଦେବି। ଏଇଠି ଦେଖେଇ ଦେଉଛି ସମସ୍ତଙ୍କର ବି ଦାଣ୍ଡରେ କେମିତି ଦୀପ ଜଳିଲାଣି, ପୂଜା ପାଠ କରିଲେଣି। ଏ ଦେଖନ୍ତୁ, ସମସ୍ତଙ୍କ ଦାଣ୍ଡ ଦ୍ୱାରରେ ଦୀପ ଜଳିଛି। ଲକ୍ଷ୍ମୀ ପୂଜା ତାଙ୍କ ଚିତା ଉପରେ ଦୀପ ସବୁ ରଖିଛନ୍ତି। ଏଠି ବି ସେମିତି ସମସ୍ତ ଦାଣ୍ଡ ଦ୍ୱାରରେ ଦୀପ ଜଳିଲାଣି, ଏଠି ପୂଜା କରି ଗଲେଣି। ମୁଁ ଚାଲନ୍ତୁ ଭିତରକୁ ନେଇଯାଉଛି ଦେଖେ ଦେଖେ। ବନ୍ଦ କରିଦେଲି ତ କୁକୁର ପଶିଯିବେ। ଦେଖନ୍ତୁ, ଆଉ ଲକ୍ଷ୍ମୀ ପୁରାଣ ବି ବାଜୁଛି। ଟିଭିଟା 4ଟା ରାତିରୁ ଲଗା ହେଇଯାଇଛି। ଏଇଟା ଘରରେ ଝୁଣ୍ଟି ଦିଆହେଇଥିଲା। ତ ଏଇଠୁ ମୁଁ ପୁରା ବାହାରୁ ଦେଖି ଦେଖି ଆଣିଥିଲି। ଠାକୁର ଘର ବାହାର ପର୍ଯ୍ୟନ୍ତ ମୁଁ ଦେଖେଇ ଦେଇଛି। ତ ଏଇଟା ସବୁ ଠାକୁର ଘରର ଦ୍ୱାର ପର୍ଯ୍ୟନ୍ତ, ଏତିକି ଦୂର ପର୍ଯ୍ୟନ୍ତ ମୁଁ ପକେଇ ଦେଇଥିଲି ଝୁଣ୍ଟି। ତାପରେ ବାକି ଭିତରଟା ମୋ ମା ପକେଇ। ମାଙ୍କ ଠାକୁର ଘର ମୁଁ ପୂଜା କରିସାରିଲେଣି, ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛନ୍ତି। ଭିତରକୁ ମୁଁ ଯିବିନି। ବାହା ହେବା ଝିଅ ତାଙ୍କ ଠାକୁର ପୂଜା ହେଉଛି। ମୁଁ ଏତେ ଦୂର ପର୍ଯ୍ୟନ୍ତ ଆଣିକି ଚିତା ପକେଇକି ଆସିକି ଏତେ ଦୂର ପର୍ଯ୍ୟନ୍ତ ଛାଡ଼ିଦେଲି। ମୋ ମା ସେଇଠି ପଦ୍ମ ଫୁଲ ପକେଇକି ପୂଜା କରିଛନ୍ତି। ବାକି ସବୁ ମୁଁ ପକେଇଥିଲି, କିନ୍ତୁ ଠାକୁର ଘରର ମୋ ମା ପକେଇଛନ୍ତି ସେତିକି। ନା କୌଣସି ଜିନିଷ ଛୁଇଁପାରେ ନା କିଛି, ସେତିକି ତ କରିବାକୁ ପଡ଼େ। ସେତିକି କଷ୍ଟ କରୁଛି ସେତିକି ସକାଳୁ ମୁଁ, ଆଉ ବାକି ସବୁ ମୁଁ କରିଦେଉଛି। ସକାଳୁ ଲକ୍ଷ୍ମୀ ପୁରାଣ ଚାଲିଛି, ଭୋର 4ଟାରୁ ଲକ୍ଷ୍ମୀ ପୁରାଣ ବାଜୁଛି। ମୁଁ ସେଥିପାଇଁ ଭଏସଟା କମ୍ କରିଦେଇଛି। ଆପଣଙ୍କୁ ଦେଖେଇଦେଲି ପୁରା ଦାଣ୍ଡ ଦ୍ୱାରରୁ ନେଇକି ଠାକୁର ଘର ପର୍ଯ୍ୟନ୍ତ। ଠାକୁର ଘର ଭିତରଟା ମୋ ମା କରିଛନ୍ତି। ସେଟା ଠାକୁର ଘର କିଛି ଜିନିଷ ମୁଁ ମାନେ ଠାକୁର ଲକ୍ଷ୍ମୀ ପୂଜାର କିଛି ଜିନିଷ ମୁଁ ଛୁଏଁନି, ବାକି ସବୁ ମା କରନ୍ତି। ବାହାର ଥଣ୍ଡା ଲାଗୁଛି, ଚାଲନ୍ତୁ ଭିତରକୁ ପଳେଇବା। ଘରେ ଠିକ୍ ଲାଗୁଛି, ବାହାରେ ଥଣ୍ଡା ଲାଗୁଛି। ବନ୍ଦ କରିଦିଏ ଏବେ, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବା ବାହାରର। ସେପଟେ ଟିଭି ଚାଲୁଛି ତ ସାଉଣ୍ଡ କିଛି ଶୁଣାଯାଉନି ଠିକ୍ସେ, ମାନେ କଥା ହେଇପାରୁନି। ତ ପଳେଇ ଆସିଲି ସେଥିପାଇଁ ଭିତର ରୁମ୍କୁ ଟିକେ ପଳେଇ ଆସିଛି। ଆଉ ମୁଁ କ'ଣ କହୁଥିଲି କି, ହଁ, ଠାକୁର ଘର କିଛି ଜିନିଷ ମାନେ ଲକ୍ଷ୍ମୀ ପୂଜାର ଅନ୍ୟ କିଛି ପୂଜା ହେଲେ ସବୁ କରାକୁରି କରିଦିଏ, କିନ୍ତୁ ଲକ୍ଷ୍ମୀଙ୍କ ଠାକୁରାଣୀର ପୂଜାର କିଛି ଜିନିଷ ମୁଁ ଛୁଏଁନି। ପୂଜା ପାଠ ତାଙ୍କ ସେଟା ନିଜେ କରନ୍ତି, ବାପା ମା ମିଶିକି କରୁଥିଲେ। ତ ବାପାଙ୍କର ଦେହ ବହୁତ ଖରାପ ଅଛି, ତ ବାପା ରେଷ୍ଟ କରୁଛନ୍ତି। ଆଉ ମୋ ମା ସବୁ କରି କୁରାକୁ ମାନେ ଝୁଣ୍ଟି ଫୁଣ୍ଟି ସବୁ ପକେଇଦେଲି। ଆଉ ବାକି ଜିନିଷ ରହିଲା, ସେ ତା ଠାକୁରଙ୍କୁ ସେ ନିଜେ ପୂଜା କରୁଛି, ଲକ୍ଷ୍ମୀଙ୍କୁ। ତ ସେଇଟା ସେ ନିଜେ ପୂଜା, ସେ ପୂଜା କରିବା ଜିନିଷ ବି କିଛି ଛୁଆଁଛୁଇଁ ହୁଏନି ବାହା ହେବା ଝିଅ। ଯେପର୍ଯ୍ୟନ୍ତ ମୁଁ ବାହା ହେଇନଥିଲି ତ ମୁଁ କରିଦେଉଥିଲି, କିନ୍ତୁ ଏବେ ଆଉ କିଛି ସେସବୁ କରେନି। ତ ମା ନିଜେ କରନ୍ତି। ହଁ, ଯାହା ଠାକୁରାଣୀ ତାର ହିଁ ସେମାନେ ନିଶ୍ଚିତ ସମସ୍ତେ ଜାଣିଛନ୍ତି ବିବାହିତ ଝିଅ ଛୁଇଁବେନି କହିକି। ତେଣୁ କରିକି ମୁଁ ବି କାହିଁକି ମୋ ଛୁଆ ଯିବି, ମୋ ଲକ୍ଷ୍ମୀ କାହିଁକି କାହା ଘରକୁ ନିଜେ ପୂଜା କରିବାଟା ହିଁ ବେଟର୍।
ପୂଜା କେମିତି ଗଲା? ସିମ୍ପଲରେ ସେ ବି କରୁଛି, କାହିଁକି ତା ବି ଦେହ ଭଲ ନାହିଁ କହିକି ସେ ବି ଏତେ କିଛି କରିପାରୁନି। ସିମ୍ପଲରେ ପୂଜା କରିକି ସର୍ଟ ସାର୍ଟ ସାରି ଦେଉଛି। ବାକି ରହିଲା ଯେତିକି କାମ ଦାମରେ ସବୁ ହେଲ୍ପ କରିଦେଉଛି ମୁଁ ଘରର ଯେତିକି କାମ ଦାମରେ। ଏବେ ସେ ଭୋଗ ବନେଇବ, ଅରୁଆ, ଡାଲମା ଆଉ ଶାଗ ଭଜା। ତାପରେ ସେଇଠି ତଳେ ଗ୍ୟାସ୍ ଗୋଟେ ରଖିଦେଉଛି, ସେଇଠି ବସିଯାଉଛି। ମୁଁ ଦେଖେଇଦେବି କେମିତିଆ କରୁଛନ୍ତି ମାମା। ବସିଯାଉଛି ସେଇଠି, ପନିପରିବା କାଟିକି ଆଉ ଭାତ, ମାନେ ଅରୁଆ ଭାତ, ଡାଲମା ସେ ନିଜେ ହିଁ ସେଠି ଅଳ୍ପ ଅଳ୍ପ ଟିକେ ଟିକେ କରିଦେଇକୁ ଠାକୁରାଣୀଙ୍କୁ ଏବେ ହିଁ ଘଣ୍ଟେ ଘଣ୍ଟା ଭିତରେ ହିଁ ଭୋଗ ବି ଦେଇଦେବ, କାରଣ ଏତେ ଟିକେ ଉପାସ ବି ରହିପାରିବନି। ତ ସେଇପାଇଁ ଏବେ ହିଁ ଦେଇଦେବ ସାଙ୍ଗେ ସାଙ୍ଗେ ହିଁ କରିକି ସବୁ। ସେଗୁଡ଼ା ବି ମୁଁ ନହେଲେ ମୁଁ କହୁଥିଲି କଟା କି ରୋଷେଇବାସ କରିଦେଇଥାନ୍ତି ଭୋଗର ଦେବ କି ନା, କହିଲେ ଠାକୁରାଣୀଙ୍କୁ ଦିଆହେବ, ତୁ କିଛି କରିପାରିବୁନି। ତ ଅଳ୍ପ ଟିକେ ଟିକେ ହିଁ କରିବେ ଆଉ ଦେଇଦେବେ ସେଇଠି। ଆଉ ବାକି ଜିନିଷ ସେ ଭୋଗ କରିସାରିଲା ବାଦେ ମୁଁ ତ ସମସ୍ତଙ୍କର କରିବି। ମାମା ଭୋଗ କଲା ସମୟରେ ଦେଖେଇଦେବି, ଦୂରରୁ ଦେଖେଇଥିବି, ପାଖକୁ ଯିବା ପାଇଁ ଦେବନି, ଛାଇ ମଡ଼ିବା ପାଇଁ ଦିଏନି ଲୋ ବାପ, ବହୁତ ଡେଞ୍ଜର। ଦୂରରୁ ଦେଖେଇଦେବି। ଅନ୍ୟ କିଛି ଜିନିଷରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଲକ୍ଷ୍ମୀ ଠାକୁରାଣୀଙ୍କ ଭୋଗରେ କାହିଁ ବେକାରରେ କୁହନ୍ତି କି ତୋ ଲକ୍ଷ୍ମୀ ତୋ ପାଖରେ ଥାଉ କହିକି। ତ ସେଇପାଇଁ ମାନେ କିଛି ଜିନିଷକୁ ଛୁଇଁବା ପାଇଁ ଦିଏନି। ମା ଏଇଠି ଭୋଗ ବନଉଛନ୍ତି, ଦେଖେଇ ଦେଉଛି, ରୁହନ୍ତୁ। ଯାଉଛି ଯାଉଛି। ମୋ ମା ଭୋଗ କରିସାରିଲେ, ବାପା ଗାଧୋଇ ସାରି ଭୋଗ ଟିକେ ଲଗେଇଦେଲେ। ଏବେ ମୋ ପୁଅ ବି ଉଠିଗଲା, ତାକୁ ବି ଫ୍ରେଶ୍ କରେଇଦେଲି। ମୁଁ ଭୋଗ ରାଗ କରିଥିଲେ ମୁଁ ଦେଖେଇଦେଲି। ମୋ ପୁଅ ବି ଉଠିଗଲା, ତାକୁ ବି ଫ୍ରେଶ୍ କରିଦେଲି। ଏବେ ତାକୁ ଖୁଆଇ ଦେଉଛି ନାସ୍ତା, ସେ ଉଠିଗଲାଣି। ହାଇ, ଗୁଡ୍ ମର୍ଣ୍ଣିଂ କହିଦେ। ମୁଁ ନୂଆ ସାଇକେଲ ଚଲେଇବି ମୋର, କହିଦେ। ଆଚ୍ଛା, କହିଦେ ତ, ମୁଁ ମୋ ସାଇକେଲ ଆସିଛି, ମୁଁ ନୂଆ ସାଇକେଲ ଚଲେଇବି, ମୋ ପାଇଁ ମୋ ଅଜା ଆଣି ଦେଇଛନ୍ତି। ଖାଇସାରିକି ସାରି ତ ବାହାରକୁ ଯିବୁ, ଏବେ ନାହିଁ। ସାଇକେଲ ଚଲେଇବ, ତାକୁ ଟିକେ ବାହାରକୁ କାଢ଼ିକି ସାଇକେଲ ଚଲେଇଦିଏ। ଆସେ, ସାଇକେଲ ଦେଖିବା। ମାମା ଖରାରେ ବସିଛନ୍ତି, ପୁଅ ସାଇକେଲ କାଢୁଛି। ଆ, ହଁ, ଚାଲ ଚାଲ, ଚଲା, ସିଧା କର ହ୍ୟାଣ୍ଡେଲ, ଚାଲ ଚଲା, ହୁଁ, ଚାଲ ଚଲା, ବାସ୍ ବାସ୍, ଆଗକୁ ବଢ଼, ଆଗକୁ ବଢ଼, ଆଗକୁ ବଢ଼, ଆଗକୁ ଆଗକୁ ଆଗକୁ, ଟିକେ ଟିକେ କରୁଛୁ ଯେ, ଆଗକୁ ଆଉ ଟିକେ, ଆଉ ଟିକେ, ହଟ ହଟ ହଟ, ଚାଲ ଚାଲ, ଆଗକୁ ଚାଲ, ହୁଁ, ଚଲା, ହେଇ, ହଟ ହଟ, ଚଲା, ଆସେ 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 ଆସେ, ପଳେଇ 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 ପଳେଇ। ହଁ, ମୁଁ ସାଇଡ୍ ହଟି ଯାଉଛି, ତମେ ଆସ ଆସ। ସେମିତି ପଛକୁ କରନି, ଆଗକୁ କର। ହଁ, ସେମିତି ପୁରା ବୁଲା, ପୁରା ବୁଲା, ପୁରା ବୁଲା, ହୁଁ, ପୁରା ବୁଲା, ପୁରା ବୁଲା। ମୁଁ ସାଇଡ୍ ହେଇଯାଇଛି। ପୁରା ବୁଲା ବାବୁ। ଚଲଉଛି ସାଇକେଲ ଯେ ଅଧା ଅଧା ମାରୁଛି, ଅଧା ଅଧା ରଖିଦଉଛି, ଡରି ଯାଉଛି। ଆସେ ଆସେ ଆସେ, ଆ, ଏଟା ପଛରେ ଅଛି। ଆ, ପଳେଇଆ, ଆସେ, ଧୀରେ ଧୀରେ ମାରି ମାରି ଆସେ। ଆଗକୁ କର, ଆଗକୁ କର। ଏଇଟା ମୋ ପୁଅକୁ ମୁଁ ସାଇକେଲ ଶିଖାଉଛି। ତାକୁ ଧରି ଧରି ଟିକେ ବତେଇ ଦେଉଛି, ଏମିତି କରିବୁ, ସେମିତି କରିବୁ କହିକି। ତ ଧୀରେ ଧୀରେ ସେ ଶିଖୁଛି। ଜାଣିପାରୁନି ଆକ୍ଚୁଆଲି କ'ଣ କରିବି, ଅଧା ମାରୁଛି ତ ରହିଯାଉଛି ଡରିକି। ଟିକେ ଯଦି ବୁଦ୍ଧି ଖର୍ଚ୍ଚ କରିଦେବ ତ ଟିକେ ଆଗକୁ ପାଟରେ ବୁଲେଇଦେଲେ ପୁରା ବୁଲିଯିବ। ତ ସେ ଟିକେ ଜାଣିପାରୁନି। ଥରେ ଦୁଇଥର ଯଦି ମାରିଦେଲା ପୁରା, ତ ସେ ଜାଣିଯିବ। ଅଧାରୁ ରହିଯାଉଛି, କିନ୍ତୁ ଅଧା ଅଧା ଚଲେଇ ଦେଉଛି।
ଚଲେଇ ଦିଏ। ଏମିତି ତାକୁ ଟିକେ ଧର ମମି, ମୁଁ ଚଲେଇବି। ଚଲେଇ, ଏମିତି ଚଲେଇ ଦେଉଛି। ଧରିଲେ ଭଲ ଚଲେଇ ଦେଉଛି ଧୀରେ ଧୀରେ କରିକି। କେତେବେଳେ ରହିଯାଉଛି ତ କେତେବେଳେ ଚଲାଉଛି। ମୋ ନୂଆଟା ଟିକେ ଟିକେ ଧରି ଦେଉଛି। ପାଖ ଘର ଦେଇ ଭାଇ ଥିଲେ ତ ତାଙ୍କ ସହିତ ଟିକେ କଥା ହେଉଥିଲି, ବାବୁ ଚଲାଉଛୁ କି ବୋଲେ କି ହଁ ଶିଖାଉଛି। ତାଙ୍କୁ କହୁଥିଲି ସେ ପଛ ପାଇଡାଲ ମାରୁଛି ଖାଲି, ଆଗକୁ ବୁଲଉନି। ବୋଲେ ହଁ, ଧୀରେ ଧୀରେ ହେଇଯିବ ବୋଲି କହିଲେ। ଚଲେଇଦେଲି, ଟିକେ ଟିକେ ଚଲାଉଛି, ଚଲେଇକି ଆସିଗଲା। ତାର ଏବେ ଭିତରେ ଚଲାଉ ନିଜେ ନିଜେ ଏକା ଏକା। ଇଆଡ଼େ କ'ଣଟା? ହଉ, ତୁ ଏଇଠି ଚଲା। ପଳେଇଲା ରାଗିକି। ନେଇ ଆସିଲି ଯେ ଘରକୁ, ରାଗିକି ଭିତରକୁ ପଳେଇଲା। ସାଇକେଲ ଫାଇକେଲ ସବୁ ପକେଇ ପୁକାକୁ ସାଇକେଲ ଏଠି ରଖିଦେଲା, ସାଇକେଲ ଆଉ ପଳେଇଲା। ଆସୁ। Good evening. ସକାଳେ ମୋ ପୁଅକୁ ସାଇକେଲ ଚଲେଇବା ପରେ ମୁଁ ଭିଡ଼ିଓ କିଛି କରିନଥିଲି। ମୋ ପୁଅ ଏଠି ଉଠି ଯାଇଛି, ତାକୁ ଟିକେ ମୁଁ ବାହାରେ ଟିକେ ବୁଲେଇକି ନେଇ ଆସୁଛି। ଆଉ ଟିକେ ଯିବି, କ୍ଷୀର ବି ନେଇ ଆସିବି, ସେ ରାତିରେ ପିଉଛି। କବାଟ ଦେଇଦେବା। ବେଟା ରହ, ମୁଁ ଆସୁଛି। କବାଟ ଖୋଲିଲାଣି। ଆମେ ଯାଉଛୁ ମା ପୁଅ କ୍ଷୀର ଆଣି, ଆଉ ଟିକେ ବୁଲିକୁ ବି ପଳେଇ ଆସିବୁ। ଚାଲ। ରୋ, ଗେଟଟା ବନ୍ଦ କରିଦିଏ। चलो। हाँ, लो पकड़ो पकड़ो, ये वाला पकड़ो। ହଁ, ଦିଦି ମାନେ ଅଛନ୍ତି, ତମେ ବି ଚାଲ। ଧର ଦବା। ହଁ, ଚାଲ। ହୁଁ, ଚଲ। ହାଇ ଗୁଡ୍ କହିଦେ, ହାଇ ଗୁଡ୍ ଇଭିନିଂ କହିଦେ। ଚାଲ। ସିଆଡ଼େ କୁଆଡ଼େ ଯାଉଛୁ ବାବୁ? ବାବୁ, ବାବା ରାଗି ହେବେ, ଥଣ୍ଡା ପଡ଼ିଲାଣି, ଶୀଘ୍ର ଚାଲ। କୁଆଡ଼େ ଚାଲିଲ ବେଟା? କହିଦିଅ ମୁଁ କ୍ଷୀର ଆଣି ଯାଉଛି। ନାଇଁ, ଆସ। ଆସୁ ଆସୁ, ଖୋଲି ଦଉନା ବେଟା। ତମେ ଚାଲ, ସାଇକେଲ ଚାଲ। ମୋ ପୁଅ ସାଇକେଲ ଚଲାଉଛି ସନ୍ଧ୍ୟାରେ। ବାହାରେ ତ ଥଣ୍ଡା ଦଉଛି, ଘରେ ଚଲା କହିଲେ ଏଇଠି ବସିକି ଚଲା। ଟିକେ ଟିକେ ଚଲାଉଛି। ସାଇକେଲ ନାଇଁ ପରା, ତାର ବାଇକ୍ ସେଇଟା କହୁଛି। ହଉ ଚଲା ବାଇକ୍ ତୋର। ସେଟା ବାଇକ୍ କହୁଛି, ସାଇକେଲ ନାଇଁ, ବାଇକ୍ କହୁଛି। ହଉ ଚଲା। ଆଜି ଗୁରୁବାର, ମୁଣ୍ଡ କୁଣ୍ଡେଇନି ଯେ ପୁରା କେମିତି ଦେଖାଯାଉଛି। ଗୁରୁବାର ମୁଣ୍ଡ କୁଣ୍ଡା ହୁଏନି, ମାଣବସା ଗୁରୁବାର ଯେତେଟା ପଡ଼େ ସେଇ ହିସାବରେ ଖାଲି ଧୁଆ ହେଇଥାଏ, କୁଣ୍ଡା ହୁଏନି। ଥିଲା ଦିଦି, ଦିଦିଟା ରୋଡ଼ ପାର କରିପାରୁନଥିଲା, ରୋଡ଼ ପାର କରିଦେଲା। ଦେଖ, ମୋ ବେଟା ଟିଭି ଦେଖୁଛି। ସେ ଭୂତ, ବଡ଼ ଭୂତ ଦେଖିବି ମମି କହ, ମମି ଭୂତ ଦେଖିବି, ଭୂତ। ଉରେ କୁଆଡ଼େ ଗଲା ରେ? ଉଚୁ ଉଚୁ। ମୋ ପୁଅର ଖାଇବା ପିଇବା ସରିଗଲା, ସବୁ ଖାଇ ପିଇକି ଆସିଲୁଣୁ, ଏବେ ଶୋଇବୁ ଆମେ। ତ ମୁଁ ତ ଆଜି କିଛି ଏକ୍ସଟ୍ରା ଭିଡ଼ିଓ କରିନି। ମୋ ପୁଅର ଆଜି ସାଇକେଲ ଚଲେଇଲା, ସେଇଟା ଦେଖେଇଛି ଆପଣମାନଙ୍କୁ। ବାହାରେ ଟିକେ ଯାଇଥିଲୁ, ଘରେ କ'ଣ ମସ୍ତି ଟିକେ କରିଲା, ସେତିକି ହିଁ। ଆଜି ଖାଲି ଆସୁର ମସ୍ତି ଯାଇଛି। ତେବେ ଆଜିର ଭିଡ଼ିଓ ଏତିକି ହିଁ। କାଲି ଆଉ ଗୋଟେ ଭିଡ଼ିଓ ଦେଖାହେବ। ସବୁ ଭିଡ଼ିଓ ଦେଖନ୍ତୁ ଆଉ ଆସୁ ସହିତ ଏନ୍ଜୟ କରନ୍ତୁ ମୋ ପୁଅ ସହିତ ନୂଆ ସାଇକେଲରେ। ତେବେ ବାଏ, ଗୁଡ୍ ନାଇଟ୍। ବେଟା, ଗୁଡ୍ ନାଇଟ୍ କହିଦେ। ବେଟା, ଗୁଡ୍ ନାଇଟ୍ କହିଦେ। ସେ କହିଦେଲା। ଝରକା ବନ୍ଦ କରିକି କହୁଛି, ଏବେ ଶୋଇବୁ ଆମେ।